ବିଲକୁଲ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି। ସୁନ୍ଦରଗଡ଼ରେ ସବୁଥିରୁ ବେଶୀ ଝିଅ ଚଳାନ ହେଉଛନ୍ତି ଅନ୍ୟ ଷ୍ଟେଟ୍କୁ। ଗତ ବିଧାନସଭାରେ ମଧ୍ୟ ମାନ୍ୟବର ସ୍ପିକର ରୁଲିଂ ଦେଇଥିଲେ ଏବଂ ପାଖାପାଖି 70 ଜଣ ବିଧାୟକ ସ୍ପିକରଙ୍କର ରୁଲିଂ ଅନୁସାରେ ଆମେ ଲେଖିକି ଦେଇଥିଲୁ ଯେ କା ଅଞ୍ଚଳରେ ଥାନା ଫାଣ୍ଡି ଅପଗ୍ରେଡେସନ୍ କରାହେବ। କିନ୍ତୁ ମାନ୍ୟବର ସ୍ପିକରଙ୍କର କଥା ମାନ୍ୟବର ମନ୍ତ୍ରୀମାନେ ରଖୁନାହାନ୍ତି କି ସରକାର ବି ରଖୁନାହାନ୍ତି। ଏଥିରୁ ସହଜରେ ଅନୁମେୟ ଯେ କେମିତି ସରକାର ଚାଲିଛି ଏବଂ କେତେ ସମ୍ବେଦନଶୀଳ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ। ଆଜି ମଧ୍ୟ ସ୍ପିକର ଅସହାୟ ଅବସ୍ଥାରେ ପୁଣି ହୋମ୍ ମିନିଷ୍ଟରଙ୍କୁ ସେ ନିର୍ଦ୍ଦେଶ ଦେଲେ ଯେ ଆପଣମାନେ ମୋ ପାଖରେ 60 ଜଣ କହିବା ପାଇଁ ଅଛନ୍ତି ଆଉ ତା ଉପରେ ତ୍ୱରିତ ପଦକ୍ଷେପ ନିଅନ୍ତୁ। ଏଥିରୁ ଜଣାପଡ଼ୁଛି ଯେ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଓଡ଼ିଶା ସରକାର କେତେ ଆନ୍ତରିକତା ଦେଖାଉଛି। ବିଲକୁଲ ରାଜ୍ୟରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି, ଏଥିରୁ ସହଜରେ ଅନୁମେୟ। ଏ ଯେଉଁ କ୍ୱେଶ୍ଚିନ୍ର ଆନ୍ସର୍ କଥା କହୁଥିଲେ, ମୁଁ ମଧ୍ୟ ଗୋଟିଏ କ୍ୱେଶ୍ଚିନ୍ର ଉତ୍ତର ମାଗିଥିଲି, ନାରୀ ଧର୍ଷଣ ଆଉ ଛୁଆ ପରୀ କେସ୍ଠୁ ନେଇକରି କେତେ ହଜିଛି, ତାର ମଧ୍ୟ ବଢ଼ିଛି NCRB report ଆଉ ଯେଉଁ ଉତ୍ତର ଦେଇଛନ୍ତି। ଆଉ ଆପଣ ଦେଖୁନାହାନ୍ତି ରାଜ୍ୟ ସରକାରଙ୍କର ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମାହାଙ୍ଗା ଡବଲ ମର୍ଡ଼ର କେସ୍ଠୁ ନେଇକରି ଆପଣଙ୍କର ଅପରାଧିକ କାର୍ଯ୍ୟକଳାପ, ଅନ୍ୟ ପ୍ରାୟ ମାଳମାଳ ମନ୍ତ୍ରୀଙ୍କ ନାଁରେ ଏବଂ ଓଡ଼ିଶାରେ ଯେଉଁଭଳିଆ ଏଇ ଯେଉଁ ମାନସ ଦାସ କେସ୍ ହେଉ କି ଆଉ ନାରୀ ଚଳାନ କଥା ହେଉ, ଏବଂ ଆଉ ଗୋଟେ ସବୁଥିରୁ ଖୁଲାସା ଆପଣ ଦେଖିବେ NCERT ରିପୋର୍ଟରେ ସୁନ୍ଦରଗଡ଼ରେ ସବୁଥିରୁ ବେଶୀ ଝିଅ ଚଳାନ ହେଉଛନ୍ତି ଅନ୍ୟ ଷ୍ଟେଟ୍କୁ for kept in the household activity ପାଇଁ। ତ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ ଏବଂ ତା ଉପରେ ସରକାର ସମ୍ବେଦନ ହେବାର ସମୟ ଆସିଛି।
ଆଉ ତ ମାନେ ମୁଣ୍ଡ ପିଛା ଋଣ ହାର ବଢୁଛି। ବର୍ତ୍ତମାନ ଯୋଉ ତଥ୍ୟ 11ରେ ଥିଲା ଯେତିକି 9,000 ଭଳି ଥିଲା, ଏବେ 23,000ରେ ପହଞ୍ଚିଲାଣି। ମାନେ ଋଣ ପରିମାଣ ବଢୁଛି, ମୁଣ୍ଡ ପିଛା ଋଣ ବି ବଢୁଛି।
ଆପଣ ଦେଖନ୍ତୁ, ଆଜି ଅର୍ଥମନ୍ତ୍ରୀ GST ଉପରେ ତାଙ୍କର ଉତ୍ତର ରଖୁଥିଲେ ଏବଂ ଋଣ ହାର ତ ନିଶ୍ଚିତ ଭାବରେ ଗତ ବଜେଟ୍ରେ ବି ଆପଣ 1,75,000 କୋଟି ଟଙ୍କାର ଗୋଟେ ବିରାଟ ବଜେଟ୍ ହେଲା, ଆଉ ସେଥିରେ ଆପଣ ଋଣର ଯେଉଁ ହାର ବଢ଼ିବା କଥା ବି ଉଲ୍ଲେଖ ହେଇଛି। ଏବଂ ଆପଣ ଏ ଋଣ ଆପଣଙ୍କର ଯେତେବେଳେ ନିଜସ୍ୱ ଆୟ କମିବ ଏବଂ ଆପଣଙ୍କର ଟୋଟାଲ ବଜେଟଟା ଆପଣ ଦେଖିବେ ମୋର୍ ଦେନ୍ 70% ବଜେଟ୍ର ଯେଉଁ ଆକଳନ ଏବଂ ତାର ଖର୍ଚ୍ଚ ହିସାବ ଇଏ ସେଣ୍ଟ୍ରାଲ ବଜେଟ୍ ସ୍କିମ୍ ଉପରେ ଡିପେଣ୍ଡ କରୁଛି ଏବଂ ସବୁବେଳେ ସରକାର ସେଣ୍ଟ୍ରାଲ ସ୍କିମ୍ ଉପରେ ଡିପେଣ୍ଡ କରୁଛନ୍ତି ଏବଂ ନିଜସ୍ୱ ଆୟ ଧୀରେ ଧୀରେ କମୁଛି। କିନ୍ତୁ ଆପଣ ଋଣ ହାର କମାଇବା ପାଇଁ ଲୋକ ସାର୍ ଏଇ ଯେଉଁ ସରକାରଙ୍କର ଯେଉଁ ଡେପ୍ଟ ମ୍ୟାନେଜମେଣ୍ଟ ସେଟା ଠିକ୍ ଭାବରେ ପରିଚାଳନା ହେଉନାହିଁ।
ସେ କହୁଛନ୍ତି GST ପଇସା ଅର୍ଥମନ୍ତ୍ରୀ କହୁଛନ୍ତି ଦଉନି କେନ୍ଦ୍ର, 2021ର ଟୋଟାଲ ପଇସା ଦେଉନି।
ଆପଣ ଦେଖନ୍ତୁ, ମହାମାରୀ ସମୟରେ ଯେଉଁଭଳିଆ ପରିସ୍ଥିତି ଏଇଟା ସାରା ବିଶ୍ୱକୁ କବଳିତ କରିଛି ଏବଂ GSTର ଯେଉଁ ଆକଳନ ହେଇଥିଲା ତାହା ମଧ୍ୟ କମିଛି। ତ ନିଶ୍ଚିତ ଭାବରେ ଯେଉଁ 5 ବର୍ଷର ତାଙ୍କୁ ଗାଇଡ଼ଲାଇନ୍ ଦିଆହେଇଛି, ଏକଦମ ସମୟ ସୀମା ଦିଆହେଇଛି, ତା ସମୟ ସୀମା ମଧ୍ୟରେ ତାକୁ ଦିଆଯିବ। ଆପଣ ଦେଖନ୍ତୁ, ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟରେ ଆପଣଙ୍କର ଇଣ୍ଡେକ୍ସରେ ଆପଣ ଡିଜାଷ୍ଟର ଇଣ୍ଡେକ୍ସରେ ଓଡ଼ିଶା ନମ୍ବର 1 90 ମାର୍କ ପାଇଛି ଏବଂ ଗତ ତୁଳନାରେ 15th finance commission ପୂର୍ବରୁ ସେ ଯେଉଁଠି 600 କୋଟି ଟଙ୍କା ପାଉଥିଲା, ଏଥର 2114 କୋଟି ଟଙ୍କା ପାଉଛି। ତ ନିଶ୍ଚିତ ଭାବରେ ସମୟ ପରିସ୍ଥିତିକୁ ଦେଖିକିରି ଡିଜାଷ୍ଟର ମୁକାବିଲା କରିବା ପାଇଁ ଏବଂ ଇସ୍ୟୁ ବେସ୍ଡ ଫଣ୍ଡିଂ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରୁ ହେଉଛି।
ଆଉ ଗୋଟେ ଜିନିଷ, ଯୋଉ କୋଭିଡ ମାନେ ପରିଚାଳନା ପାଇଁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଅର୍ଥ ଦେଉନାହାନ୍ତି। ରାଜ୍ୟ ସରକାର ଏତିକି ଖର୍ଚ୍ଚ କରୁଛନ୍ତି, କିନ୍ତୁ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ଅର୍ଥ ଦେଉନାହାନ୍ତି, ଯାହାକି ଆଜି ମଧ୍ୟ କିଛି ଉତ୍ତରରେ ମଧ୍ୟ ତାହା ସ୍ପଷ୍ଟ ହେଇଛି, ମନ୍ତ୍ରୀ ଯୋଉ ଉତ୍ତର ରଖିଛନ୍ତି।
ଆପଣ ଦେଖନ୍ତୁ, ଏ ଉତ୍ତର ନିରାଧାର। କୋଭିଡ ମ୍ୟାନେଜମେଣ୍ଟ ପାଇଁ ସମ୍ବେଦନଶୀଳ ଅଛନ୍ତି ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଯୋଜନାରେ ନିଶ୍ଚିତ ଭାବରେ ଅପ୍ ଟୁ ନଭେମ୍ବର ପର୍ଯ୍ୟନ୍ତ 5 ନଭେମ୍ବର ଯେଉଁ 5 କେଜି ରାଇସ୍ ଏବଂ ଡାଲିର ବ୍ୟବସ୍ଥା କରାଯାଇଛି, ନିଶ୍ଚିତ ଭାବରେ ଆମେ ସମ୍ବେଦନଶୀଳ ଅଛୁ ଏବଂ ବିଭିନ୍ନ ପ୍ରକାର ତାଙ୍କୁ ସହାୟତା ଦିଆହେବ।
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।